ବେଦି ଉପରେ ମୂର୍ଚ୍ଛା ପଡ଼ିଲା ବର। ବେଦି ଉପରେ ଠିଆ ହୋଇ ହାତରୁ ଶଙ୍ଖା କାଢ଼ି ଫୋପାଡ଼ିଲା କନ୍ୟା। ମୋର ସ୍ୱାମୀ ଅଛି ବୋଲି କହି ବାହା ହେବିନି ବୋଲି ମନା କରିଦେଲା କନ୍ୟା।
ମୋ ସ୍ୱାମୀ ବି ଅଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗ୍ରାମର ବିବାହ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଏବଂ ମୋବାଇଲରୁ ମୋବାଇଲକୁ ଖୁବ୍ ଘୁରି ବୁଲୁଛି। ସୂଚନା ଅନୁସାରେ ରେମୁ ଗ୍ରାମର ଏକ ଝିଅର ଗତ ଶୁକ୍ରବାର ଦିନ ବିବାହ ଥିଲା। ବର ବରଯାତ୍ରୀ ସହିତ କନ୍ୟା ଘରକୁ ରୋଷଣୀ କରି ପହଞ୍ଚିଥିଲା। ବିବାହ ପାଇଁ ସମସ୍ତ ରୀତିନୀତି ସାରି ବର ବେଦୀକୁ ଯାଇଥିଲା। ବେଦୀରେ ବର କନ୍ୟାର ହାତଗଣ୍ଠି ମଧ୍ୟ ପଡ଼ିଥିଲା। ତେବେ କିଛି ସମୟ ପରେ ବେଦୀରେ କନ୍ୟା ବରକୁ ଦେଖି ବିଗିଡ଼ି ଯାଇଥିଲା। ଉକ୍ତ ବରକୁ ବିବାହ କରିବ ନାହିଁ ବୋଲି କହି ବାହା ବେଦୀରୁ ହାତରୁ ଶଙ୍ଖାଚୁଡ଼ି କାଢ଼ି ବର ଉପରକୁ ଫିଙ୍ଗି ଦେଇଥିଲା କନ୍ୟା ଏବଂ ଏଥିରେ କନ୍ୟାର ପରିବାର କନ୍ୟାକୁ ମାଡ଼ ମଧ୍ୟ ମାରିଥିଲେ, ଯାହାକୁ ଦେଖି ବର ବେଦୀରେ ହିଁ ଚେତା ହରାଇଥିଲା, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଥରେ ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଘଟଣା।
ହାଇ ରେ। ରୁହ ରୁହ। ଇସ୍। ଇସ୍। କିସେ? ଏଇ, ବସିପଡ଼, ବସିପଡ଼, ବସିପଡ଼। ବସିପଡ଼।
କିଏ ଅଛି ବେ?
ଏଇ, ପାଟି କରନି, ପାଟି କର, ଆମ ପାଟି କର। ହଁ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଏଇ ଏଇ, ସରି ଆସ, ସରି ଆସ, ସରି ଆସ। ଦେଖି।
ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗ୍ରାମର ବିବାହ ସମୟର ଏହି ଅଭାବନୀୟ ଘଟଣାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।